ଗତ କିଛି ଦିନ ତଳେ ଜୁନାଗଡ଼ଠାରେ ବରିଷ୍ଠ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ସାମ୍ବାଦିକ ସମୂହ ଆଜି ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛି। ଜୁନାଗଡ଼ସ୍ଥିତ ମା ଲଙ୍କେଶ୍ୱରୀ ମଣ୍ଡିରୁ ଶୋଭାଯାତ୍ରା ବାହାରି ଟାଉନ ହଲ୍ ଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ଶେଷଦେବ ବେହେରା, ହିମାଂଶୁ ବରାଡ଼, ମହମ୍ମଦ ଅଲି, ସନ୍ତୋଷ ସିଂ, ନରେନ୍ଦ୍ର କ୍ଷିତି, କୁମ୍ଭୁପାଣି ମିଶ୍ର, ରଜନୀକାନ୍ତ ମିଶ୍ର, ଇଙ୍ଗିତ ପଣ୍ଡା, ଅଂଶୁମାନ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କୁ 2 ଲକ୍ଷରୁ 5 ଲକ୍ଷ ବୀମା ରାଶିକୁ ବୃଦ୍ଧି ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସାମିଲ କରିବା ଉପରେ ବକ୍ତବ୍ୟ ରଖିଥିଲେ। ତେବେ ବିଶେଷ ଭାବେ ସାମ୍ବାଦିକ ସମୂହ ଏକତା ଭାବ ନେଇ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହେଉଥିବା ପ୍ରତିବାଦ କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଗୋଳାମୁଣ୍ଡାରୁ ସୁଶାନ୍ତ ଦଳେଇ, ଆଶୁତୋଷ ରାଉତ, ସୁଧୀର ସାହୁ, ଶ୍ୟାମସୁନ୍ଦର ଅଗ୍ରୱାଲ, ସୌମ୍ୟରଞ୍ଜନ ଅଗସ୍ତି, ନୌକେଶ୍ୱର ପଟେଲ, ବଟକୃଷ୍ଣ ପଣ୍ଡା, ରମେଶ ଅଗ୍ରୱାଲଙ୍କ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।